ଆମେ ଦେଖିଥିଲୁ ଆମର ସଂଘର ଜଣେ କଲ୍ୟାଣ ସିଂ ବ୍ଲକର ସଦସ୍ୟ ଜଣେ ପ୍ରତିନିଧି ଅଛନ୍ତି। ସେ ଏକ ହୃଦୟ ବିଦାରକ ଖବର ପରିବେଷଣ କରୁଛନ୍ତି, ଯେଉଁଟାକି ଜଣେ ଦିବ୍ୟାଙ୍ଗ ମାଆଙ୍କ ସେବା କରୁଛନ୍ତି, ଜଣେ ଦିବ୍ୟାଙ୍ଗ ପୁଅ। ତ ସେଇଟା ଟିକେ ଦେଖିଲା ପରେ ଟିକେ ମନ ଟିକେ ମାନେ ଅତି ବ୍ୟସ୍ତବହୁଳ ହେଇଗଲୁ। ଆସିଲୁ, ଦେଖିଲୁ, ପରିସ୍ଥିତି ଯାହା ଦେଖିଲୁ, ମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଆସିଲୁ, ଦେଖିଲୁ ଘର ପରିସ୍ଥିତି ଯାହା ଅଛି, ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ଚଳିବା, ଖାଇବା ପିଇବା ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତ ସେ ଦୃଷ୍ଟିରୁ ତ ଅନ୍ୟପକ୍ଷେ ଯଦି କହିବା ଗଲେ, ପ୍ରଥମେ ହେଉଛି ସାମ୍ବାଦିକତା। ସାମ୍ବାଦିକତା କେବଳ ସାମ୍ବାଦିକତା ଗୋଟେ ସାମ୍ବାଦିକତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜ ସେବା। ସମାଜ ସେବା ଚିନ୍ତାଧାରା ଯଦି ଅଛି, ତାହେଲେ ସାମ୍ବାଦିକତା କରିପାରିବା। ଜିଲ୍ଲା ସାମ୍ବାଦିକ ସଂଘ ରାୟଗଡ଼ାର ଯେଉଁ ରହିଛି, ବହୁ ବର୍ଷର ଏଇ ସଂଘ, ଯାହାକି ପ୍ରତ୍ୟେକ ସ୍ତରରେ ଗରିବ ଦୁଃଖୀମାନଙ୍କ ସାଙ୍ଗରେ ରହିଆସିଛି, ଯଥା ସମ୍ଭବ ଚେଷ୍ଟା କରିଛି ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାଇ ଆସିଛି। ତ ଏ ଖବର ପରିବେଷଣ ହେବା ପରେ ମଧ୍ୟ ଆମେ ସାମ୍ବାଦିକ ସଂଘ ତରଫରୁ ଗୋଟେ ଟିମ୍ ଆସିକି ପହଞ୍ଚିଥିଲୁ, ଅନୁଧ୍ୟାନ କରି ଯାଇଥିଲୁ ଏବଂ ଯାହାକି ଆମର ସକ୍ଷମ, ମାନେ ଆମ ସାମର୍ଥ୍ୟ ଅନୁସାରେ କିଛି କିଞ୍ଚିତ ସାହାଯ୍ୟ ସହଯୋଗର ହାତ ବଢ଼େଇଛୁ। ଘର ପରିସ୍ଥିତି ଯାହା ଦେଖିଲୁ, ଏ ନେଇ ଆମେ ତହସିଲଦାରଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ତହସିଲଦାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ସରକାର ମାନେ ନିୟମ ରହିଛି ସେଇ ହିସାବରେ ତାଙ୍କୁ ସହଯୋଗ କରାଯିବ। ଆମେ ମଧ୍ୟ ତାଙ୍କର ଯେମିତି ଉପକୃତ ହେଇପାରିବେ, ବାସଗୃହ ପାଇପାରିବେ, ସେ ନେଇ ମଧ୍ୟ ଆମେ ଚେଷ୍ଟିତ ଅଛୁ। ତାପରେ ଭଗବାନଙ୍କର ଯାହା ଇଚ୍ଛା।
କହିବା, ଆଜି ଯେଉଁ ବୃଦ୍ଧା ମା ଗୋଟେ ଅସହାୟ ପଡ଼ିଛି, ଆଜି ଜିଲ୍ଲା ସାମ୍ବାଦିକ ଆସି ପହଞ୍ଚିଛି, କଣ କହିବେ?
ଦେଖନ୍ତୁ, କେସିଙ୍ଗପୁର ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଏଠି ଏକ ବୃଦ୍ଧା ମା ଏବଂ ଗୋଟେ ଦିବ୍ୟାଙ୍ଗ ଭାଇ ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ରହୁଥିଲେ ଏବଂ ସେଇ ବିଷୟ ଖବର ପ୍ରସାରଣ ହେବା ପରେ ଜିଲ୍ଲା ସାମ୍ବାଦିକ ସଂଘର ନଜରରେ ଆସିଥିଲା ଏବଂ ଜିଲ୍ଲା ସାମ୍ବାଦିକ ସଂଘ ସବୁବେଳେ ସାମ୍ବାଦିକତା କରିବା ସାଥେ ସାଥେ ସମାଜ ସେବା କରିବାରେ ବି ବିଶ୍ୱାସ କରେ। ସେହି ପରିପ୍ରେକ୍ଷୀରେ ଜିଲ୍ଲା ସାମ୍ବାଦିକ ସଂଘର ସଦସ୍ୟବୃନ୍ଦ ଏଠାରେ ପହଞ୍ଚି ପ୍ରଥମେ ଦିବ୍ୟାଙ୍ଗ ଭାଇ ଏବଂ ବୃଦ୍ଧା ମାଙ୍କ ସହିତ ତାଙ୍କ ବିଷୟରେ ଆଲୋଚନା କରିଥିଲେ ଏବଂ ସେମାନେ ଯେଉଁ ଦୟନୀୟ ପରିସ୍ଥିତିରେ ଘରେ ରହୁଛନ୍ତି ଏବଂ ତାଙ୍କର ପ୍ରତିଦିନ ରହିବାରେ ଯାହା ବି ଅସୁବିଧା ହେଉଛି, ସେ ବିଷୟରେ ଚର୍ଚ୍ଚା କରିଥିଲେ। ଏବଂ ଏ ବିଷୟ ନେଇକି ତହସିଲଦାରଙ୍କ ସହିତ କଥା ହେବା ପରେ ସିଏ ପ୍ରତିଶ୍ରୁତି ଦେଇଥିଲେ କି ସେମାନଙ୍କୁ ଘର କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ବିଷୟ ନେଇକି ସେମାନେ ସର୍ଭେ କରିଛନ୍ତି ଏବଂ ଅତି ଶୀଘ୍ର ସେମାନେ ଘର ଦେବା ପାଇଁ କାଗଜପତ୍ର ନେଇକି ଯାଇଛନ୍ତି। ଏବଂ ଆଜି ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ରାୟଗଡ଼ା ଏବଂ କେସିଙ୍ଗପୁର ବ୍ଲକରେ ଯେଉଁ ସଦସ୍ୟ ଭାଇମାନେ ରହୁଛନ୍ତି, ସେମାନଙ୍କ ସହଯୋଗରେ ଏକ ଛୋଟ ସାହାଯ୍ୟର ହାତ ବଢ଼େଇଥିଲୁ ଏବଂ ଆଜି କିଛି ଶୁଖିଲା ଖାଦ୍ୟ ସହିତ ବସ୍ତ୍ର, ବେଡସିଟ୍ ଏଭଳି ବିଭିନ୍ନ ପ୍ରକାର ଜିନିଷ ସାହାଯ୍ୟ ସହଯୋଗ କରାଯାଇଛି।
ଆଜି ଜିଲ୍ଲା ସାମ୍ବାଦିକ ବାବୁମାନେ ମୋତେ ରାୟଗଡ଼ାରୁ ସବୁ ଜିନିଷ ଆଣିକିରି ଦେଲେ, ଖାଇବା ଜିନିଷ। ମୋତେ ବସ୍ତ୍ର ସଦିଆ ଦେଇଛନ୍ତି, ଶୁଖିଲା ଖାଇବା ଜିନିଷ ଦେଇଛନ୍ତି, ମୋତେ ଲୁଗାପଟା କରିକି ସବୁ ଆଣିକି ଦେଇଛନ୍ତି। ଘର ପୁଣି କରିଦେବୁ ବୋଲିକିରି ବାବୁମାନେ କହିଛନ୍ତି।
ସରକାରଙ୍କ ତରଫରୁ?
ସରକାର ତରଫରୁ ବାବୁମାନେ କହିଛନ୍ତି, ଘର ପୁଣି ଅତି ଶୀଘ୍ର କରିବୁ ବୋଲିକିରି ଚେଷ୍ଟା କରୁଛନ୍ତି।
କ'ଣ କହିବ ମାତାଙ୍କୁ ଆଜି ସାମ୍ବାଦିକମାନଙ୍କୁ?
ସାମ୍ବାଦିକମାନଙ୍କୁ ମୁଇଁ ଆଜି କଲ୍ୟାଣ କରୁଛି, ଧନ୍ୟବାଦ ଦଉଛି, ଭଗବାନଙ୍କୁ ଜଣାଉଛି, ଏ ଭଗବାନ ସାମ୍ବାଦିକ ବାବୁମାନଙ୍କୁ ଭଲରେ ରଖିଥାଉ ବୋଲିକିରି ମୁଇଁ ଜଣାଉଛି। ମୋର ନିଜର ପୁଅ ପୁଣି ସେତିକି ମୋତେ କରିବନି, ଆଜି ସାମ୍ବାଦିକ ବାବୁମାନେ କରିଛନ୍ତି ମୋ ପାଇଁ।
ଦେଖନ୍ତୁ, କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଆମର ସଂଘର ଜଣେ କଲ୍ୟାଣ ସିଂ ବ୍ଲକର ସଦସ୍ୟ ଜଣେ ପ୍ରତିନିଧି ପ୍ରତିଦିନ ଟିଭିର ପ୍ରତିନିଧି ଅଛନ୍ତି। ସେ ଏକ ହୃଦୟ ବିଦାରକ ଖବର ପରିବେଷଣ କରୁଛନ୍ତି, ଯେଉଁଟାକି ଜଣେ ଦିବ୍ୟାଙ୍ଗ ମାଆଙ୍କ ସେବା କରୁଛନ୍ତି, ଜଣେ ଦିବ୍ୟାଙ୍ଗ ପୁଅ। ତ ସେଇଟା ଟିକେ ଦେଖିଲା ପରେ ଟିକେ ମନ ଟିକେ ମାନେ ଅତି ବ୍ୟସ୍ତବହୁଳ ହେଇଗଲୁ। ଆସିଲୁ, ଦେଖିଲୁ, ପରିସ୍ଥିତି ଯାହା ଦେଖିଲୁ, ମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଆସିଲୁ, ଦେଖିଲୁ, ଘର ପରିସ୍ଥିତି ଯାହା ଅଛି, ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ଚଳିବା, ଖାଇବା ପିଇବା ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତ ସେ ଦୃଷ୍ଟିରୁ ତ ଗୋଟେ ଅନ୍ୟପକ୍ଷେ ଯଦି କହିବା ଗଲେ, ପ୍ରଥମେ ହେଉଛି ସାମ୍ବାଦିକତା। ସାମ୍ବାଦିକତା କେବଳ ସାମ୍ବାଦିକତା ଗୋଟେ ସାମ୍ବାଦିକତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜ ସେବା। ସମାଜ ସେବା ଚିନ୍ତାଧାରା ଯଦି ଅଛି, ତାହେଲେ ସାମ୍ବାଦିକତା କରିପାରିବା। ଜିଲ୍ଲା ସାମ୍ବାଦିକ ସଂଘ ରାୟଗଡ଼ାର ଯେଉଁ ରହିଛି, ବହୁ ବର୍ଷର ଏଇ ସଂଘ, ଯାହାକି ପ୍ରତ୍ୟେକ ସ୍ତରରେ ଗରିବ ଦୁଃଖୀମାନଙ୍କ ସାଙ୍ଗରେ ରହିଆସିଛି, ଯଥା ସମ୍ଭବ ଚେଷ୍ଟା କରିଛି ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାଇ ଆସିଛି। ତ ଏ ଖବର ପରିବେଷଣ ହେବା ପରେ ମଧ୍ୟ ଆମେ ସାମ୍ବାଦିକ ସଂଘ ତରଫରୁ ଗୋଟେ ଟିମ୍ ଆସିକି ପହଞ୍ଚିଥିଲୁ, ଅନୁଧ୍ୟାନ କରି ଯାଇଥିଲୁ ଏବଂ ଯାହାକି ଆମର ସକ୍ଷମ, ମାନେ ଆମ ସାମର୍ଥ୍ୟ ଅନୁସାରେ କିଛି କିଞ୍ଚିତ ସାହାଯ୍ୟ ସହଯୋଗର ହାତ ବଢ଼େଇଛୁ। ଘର ପରିସ୍ଥିତି ଯାହା ଦେଖିଲୁ, ଏ ନେଇ ଆମେ।
ଦେଖନ୍ତୁ, କେସିଙ୍ଗପୁର ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଏଠି ଏକ ବୃଦ୍ଧା ମା ଏବଂ ଗୋଟେ ଦିବ୍ୟାଙ୍ଗ ଭାଇ ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ରହୁଥିଲେ ଏବଂ ସେଇ ବିଷୟ ଖବର ପ୍ରସାରଣ ହେବା ପରେ ଜିଲ୍ଲା ସାମ୍ବାଦିକ ସଂଘର ନଜରରେ ଆସିଥିଲା ଏବଂ ଜିଲ୍ଲା ସାମ୍ବାଦିକ ସଂଘ ସବୁବେଳେ ସାମ୍ବାଦିକତା କରିବା ସାଥେ ସାଥେ ସମାଜ ସେବା କରିବାରେ ବି ବିଶ୍ୱାସ କରେ। ସେହି ପରିପ୍ରେକ୍ଷୀରେ ଜିଲ୍ଲା ସାମ୍ବାଦିକ ସଂଘର ସଦସ୍ୟବୃନ୍ଦ ଏଠାରେ ପହଞ୍ଚି ପ୍ରଥମେ ଦିବ୍ୟାଙ୍ଗ ଭାଇ ଏବଂ ବୃଦ୍ଧା ମାଙ୍କ ସହିତ ତାଙ୍କ ବିଷୟରେ ଆଲୋଚନା କରିଥିଲେ ଏବଂ ସେମାନେ ଯେଉଁ ଦୟନୀୟ ପରିସ୍ଥିତିରେ ଘରେ ରହୁଛନ୍ତି ଏବଂ ତାଙ୍କର ପ୍ରତିଦିନ ରହିବାରେ ଯାହା ବି ଅସୁବିଧା ହେଉଛି, ସେ ବିଷୟରେ ଚର୍ଚ୍ଚା କରିଥିଲେ। ଏବଂ ଏ ବିଷୟ ନେଇକି ତହସିଲଦାରଙ୍କ ସହିତ କଥା ହେବା ପରେ ସିଏ ପ୍ରତିଶ୍ରୁତି ଦେଇଥିଲେ କି ସେମାନଙ୍କୁ ଘର କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ବିଷୟ ନେଇକି ସେମାନେ ସର୍ଭେ କରିଛନ୍ତି ଏବଂ ଅତି ଶୀଘ୍ର ସେମାନେ ଘର ଦେବା ପାଇଁ କାଗଜପତ୍ର ନେଇକି ଯାଇଛନ୍ତି। ଏବଂ ଆଜି ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ରାୟଗଡ଼ା ଏବଂ କେସିଙ୍ଗପୁର ବ୍ଲକରେ ଯେଉଁ ସଦସ୍ୟ ଭାଇମାନେ ରହୁଛନ୍ତି, ସେମାନଙ୍କର ସହଯୋଗରେ ଏକ ଛୋଟ ସାହାଯ୍ୟର ହାତ ବଢ଼େଇଥିଲୁ ଏବଂ ଆଜି କିଛି ଶୁଖିଲା ଖାଦ୍ୟ ସହିତ ବସ୍ତ୍ର, ବେଡ଼ସିଟ୍ ଏଭଳି ବିଭିନ୍ନ ପ୍ରକାର ଜିନିଷ ସାହାଯ୍ୟ ସହଯୋଗ କରାଯାଇଛି।
ଆଜି ଜିଲ୍ଲା ସାମ୍ବାଦିକ ବାବୁମାନେ ମୋତେ ରାୟଗଡ଼ାରୁ ସବୁ ଜିନିଷ ଆଣିକିରି ଦେଲେ, ଖାଇବା ଜିନିଷ, ମୋତେ ବସ୍ତ୍ର ସଦିଆ ଦେଇଛନ୍ତି, ଶୁଖିଲା ଖାଇବା ଜିନିଷ ଦେଇଛନ୍ତି, ମୋତେ ଲୁଗାପଟା କରିକି ସବୁ ଆଣିକି ଦେଇଛନ୍ତି। ଘର ପୁଣି କରିଦେବୁ ବୋଲିକିରି ବାବୁମାନେ କହିଛନ୍ତି।
ସରକାରଙ୍କ ତରଫରୁ?
ସରକାର ତରଫରୁ ବାବୁମାନେ କହିଛନ୍ତି, ଘର ପୁଣି ଅତି ଶୀଘ୍ର କରିବୁ ବୋଲିକିରି ଚେଷ୍ଟା କରୁଛନ୍ତି।
କ'ଣ କହିବ ମାତାଙ୍କୁ ଆଜି ସାମ୍ବାଦିକମାନଙ୍କୁ?
ସାମ୍ବାଦିକମାନଙ୍କୁ ମୁଇଁ ଆଜି କଲ୍ୟାଣ କରୁଛି, ଧନ୍ୟବାଦ ଦଉଛି, ଭଗବାନଙ୍କୁ ଜଣାଉଛି, ଏ ଭଗବାନ ସାମ୍ବାଦିକ ବାବୁମାନଙ୍କୁ ଭଲରେ ରଖିଥାଉ ବୋଲିକିରି ମୁଇଁ ଜଣାଉଛି। ମୋର ନିଜର ପୁଅ ପୁଣି ସେତିକି ମୋତେ କରିବନି, ଆଜି ସାମ୍ବାଦିକ ବାବୁମାନେ କରିଛନ୍ତି ମୋ ପାଇଁ।